ନମସ୍କାର ଦର୍ଶକ ବନ୍ଧୁ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ପ୍ରାଣୀଙ୍କର ମୃତ୍ୟୁ, ଯମଲୋକ ଯାତ୍ରା, ନର୍କଦ୍ୱାର ଏବଂ ସଦ୍ଗତି କେମିତି ପାଇବେ, ଏହିପରି ବିଷୟରେ ଅନେକ ରହସ୍ୟ ଏବଂ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହିପରି ଏହା ମଧ୍ୟ କହିଛନ୍ତି, ଯଦି କୌଣସି ବ୍ୟକ୍ତିର ଦାହ ସଂସ୍କାର କରିସାରିବା ପରେ ଶବର ନିଜ ଲୋକମାନେ ଶ୍ମଶାନ ଘାଟ ଆଡ଼କୁ ବୁଲିକି କେବେ ମଧ୍ୟ ଦେଖିବା କଥା ନୁହେଁ। ତେବେ କ'ଣ ଅଟେ ଏହା ପଛରେ ଥିବା ରହସ୍ୟ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ବନ୍ଧୁମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁ, ଆପଣ ତ ନିଶ୍ଚିତ ଶୁଣିଥିବେ, ଜୀବନ ପାଣି ଫୋଟକା ପରି, କେବେ ବି ଜୀବନ ଚାଲିଯାଇପାରେ, ମାନେ ମଣିଷର ମୃତ୍ୟୁ ନିଶ୍ଚିତ ଅଟେ। ପ୍ରାୟ ମନୁଷ୍ୟ ଏହି ବିଷୟରେ ଆଲୋଚନା କରିବାକୁ ଡରିଥାଏ ଏବଂ ମୃତ୍ୟୁ ଶବ୍ଦ ଶୁଣି ତାକୁ ଡର ମଧ୍ୟ ଲାଗିଥାଏ। ଏଥିପାଇଁ ଯୁଧିଷ୍ଠିର ଯକ୍ଷଙ୍କୁ କହିଥିଲେ କି ଦୁନିଆର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଏହା ଅଟେ କି ସର୍ବଦା ମନୁଷ୍ୟ କାହାକୁ ନା କାହାକୁ ମରିବାର ଦେଖିଥାଏ ଏବଂ ସ୍ୱୟଂ ନିଜେ ମରିବା ବିଷୟରେ କେବେ ବି ଭାବେ ନାହିଁ। କିନ୍ତୁ ମରଣ ଦିନେ ନା ଦିନେ ସମସ୍ତଙ୍କୁ ବାଛି ନେଇଥାଏ। ବନ୍ଧୁ, ମନୁଷ୍ୟର ଶରୀର ପାଞ୍ଚଟି ତତ୍ତ୍ୱ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ଦ୍ୱାରା ଗଠିତ ହୋଇଥାଏ ଏବଂ ଗୋଟେ ନା ଗୋଟେ ଦିନ ଏଥିରେ ଆମେ ମିଶିଯିବା। ଏଥିପାଇଁ ମନୁଷ୍ୟ କେତେ ବି ଧନ ସମ୍ପତ୍ତି କମାଉନା କାହିଁକି, ଗୋଟେ ଦିନ ତାକୁ ଏଠାରେ ସବୁକିଛି ଛାଡ଼ି ଯିବାକୁ ପଡ଼ିଥାଏ। ଏହା ସଂସାରର ନିୟମ ଅଟେ। ଏହି ନିୟମକୁ ନା କେହି ବଦଳେଇ ପାରିଛି, ନା କିଏ ବଦଳେଇ ପାରିବ। ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଭଗବାନ କହିଛନ୍ତି, ଏହି ପୃଥିବୀ ପୃଷ୍ଠରେ ଯିଏ ଜନ୍ମ ନେଇଛି ତାକୁ ଗୋଟେ ନା ଗୋଟେ ଦିନ ମରିବାକୁ ପଡ଼ିଥାଏ ଏବଂ ଯାହାର ମୃତ୍ୟୁ ହୁଏ ତାହାର ପୁନର୍ଜନ୍ମ ମଧ୍ୟ ନିଶ୍ଚିତ ଅଟେ। ଏହା ଏକ ଚକ୍ର ଅଟେ ଯାହା ଅନବରତ ଚାଲିଥାଏ। ବନ୍ଧୁ, ହିନ୍ଦୁ ଧର୍ମରେ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ପ୍ରାୟ 16ଟି ସଂସ୍କାର ଅଛି, ଯାହା ମଧ୍ୟରେ ଶେଷ ସଂସ୍କାର ହେଉଛି ଅନ୍ତିମ ସଂସ୍କାର। ଏହି ସଂସ୍କାର ବିଷୟରେ ଅନେକ ବୈଦିକ ନିୟମ ବତାଯାଇଛି, ଯାହାର ପାଳନ କରିବା ନିଶ୍ଚିତ ଆବଶ୍ୟକ ଅଟେ। ଏମିତି ମନାଯାଏ, ଯଦି ଏହି ନିୟମ ଗୁଡ଼ିକ ଠିକ୍ସେ ପାଳନ ନ ହୁଏ ତ ଆତ୍ମାକୁ କେତେ ଗୁଡ଼ିଏ ବାଧା ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସୂର୍ଯ୍ୟାସ୍ତ ପୂର୍ବରୁ ଦାହ ସଂସ୍କାର କରିବା, କପାଳ କ୍ରିୟା, ପରିବାରର ଲୋକମାନଙ୍କୁ ଲଣ୍ଡା କରିବା ଏବଂ ପିଣ୍ଡଦାନ ଏବଂ ଶ୍ରାଦ୍ଧ କର୍ମ ଆଦିର କିଛି ନିୟମ ବତାଯାଇଛି, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ ମିଳିଥାଏ। ଏଥିରେ ଏହା ମଧ୍ୟ ବତାଯାଇଛି, ମୃତକର ଦାହ ସଂସ୍କାର କରିସାରିବା ପରେ ଶ୍ମଶାନକୁ ଯାଇଥିବା କୌଣସି ଗୋଟିଏ ମଧ୍ୟ ଲୋକଙ୍କୁ ପଛକୁ ବୁଲି ଶ୍ମଶାନ ଘାଟକୁ ନ ଦେଖିବା ଦରକାର। ପ୍ରକୃତରେ ଦାହ ସଂସ୍କାର କରିସାରିବା ପରେ ଶରୀର ତ ପୋଡ଼ି ଯାଇଥାଏ, କିନ୍ତୁ ଆତ୍ମାର ଅସ୍ତିତ୍ୱ ସେଇଠାରେ ହିଁ ରହିଥାଏ। ଗୀତାରେ ମଧ୍ୟ ଏହା କୁହାଯାଇଛି, ଆତ୍ମାକୁ କୌଣସି ଅସ୍ତ୍ର ମଧ୍ୟ ମାରିପାରି ନଥାଏ, କୌଣସି ବି ନିଆଁ ଜଳାଇ ପାରିନଥାଏ, ବାୟୁ ମଧ୍ୟ ଉଡ଼ାଇ ପାରିନଥାଏ ଏବଂ ଆତ୍ମା ମୃତ୍ୟୁଠାରୁ ନେଇ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସବୁ କର୍ମକୁ ନିଜ ଆଖିରେ ହିଁ ଦେଖିଥାଏ। ମୃତ୍ୟୁ ପରେ ଯଦି ପରିବାରର ଲୋକମାନଙ୍କ ମନରେ ମୃତକର ମୋହ ରହିଥାଏ ଏବଂ ଏହି ମୋହ ଭାଙ୍ଗିବା ଜରୁରୀ ଅଟେ। ଯଦି ଏମିତି ନ ହୁଏ, ମୃତକର ଆତ୍ମା ପରଲୋକ ଯାଇପାରି ନଥାଏ। ଆତ୍ମା ଏବଂ ପରିବାର ଲୋକ ଦୁଇ ଜଣଙ୍କ ମଧ୍ୟରେ ଏହି ମୋହରୂପୀ ଜଞ୍ଜିରକୁ ଭାଙ୍ଗିବା ପାଇଁ ଏହା ସ୍ପଷ୍ଟ ଆଦେଶ ଅଟେ। ଅନ୍ତିମ ସଂସ୍କାର ପରେ କୌଣସି ବି ଲୋକ ପଛକୁ ବୁଲି ଦେଖନ୍ତୁ ନାହିଁ। ଯଦି କିଏ ପଛକୁ ବୁଲି ଦେଖିଲା, ମୃତକର ଆତ୍ମାକୁ ଏହା ଲାଗିବ କି ପରିବାରର ଲୋକମାନଙ୍କ ମନରେ ତା ପ୍ରତି ବହୁତ ଭଲ ପାଇବା ଅଛି ଏବଂ ସେ ପୁଣି ଆପଣଙ୍କ ସହ ଆସିପାରେ। ଯଦି କେହି ମଧ୍ୟ ପଛକୁ ବୁଲି ଦେଖିଲେ ନାହିଁ, ଆତ୍ମାକୁ ଏହା ଲାଗିବ କି ଏହି ଲୋକରେ ତାର ସମୟ ସମ୍ପୂର୍ଣ୍ଣ ହୋଇଗଲା ଏବଂ ସେ ନିଜକୁ ପରଲୋକକୁ ଯିବାକୁ ନିଜ ଆତ୍ମାକୁ ପ୍ରସ୍ତୁତ କରିଥାଏ। ଶ୍ମଶାନରେ ପଛକୁ ବୁଲି ଦେଖିବା ଦ୍ୱାରା ଆତ୍ମାମାନେ ଜୀବିତ ଲୋକମାନଙ୍କୁ ହଇରାଣ କରିପାରନ୍ତି ଏବଂ ଛୁଆମାନେ ଆତ୍ମାଙ୍କର ପ୍ରଭାବରେ ଜଲ୍ଦି ଆସିଯାଆନ୍ତି।
ଏବଂ ଶ୍ମଶାନରୁ ଆସିବା ବେଳେ ଛୁଆ ଲୋକମାନଙ୍କୁ ସବୁଠାରୁ ଆଗରେ ରଖିବା ଆବଶ୍ୟକ। ଆତ୍ମାର ମୁକ୍ତି ବିଷୟରେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା ଏହା ଅଟେ କି ଯେଉଁ ମନୁଷ୍ୟର ଅକାଳ ମୃତ୍ୟୁ ହୋଇଥାଏ, ଅର୍ଥାତ୍ ଆତ୍ମହତ୍ୟା କିମ୍ବା କୌଣସି ଦୁର୍ଘଟଣାରେ ଜୀବନ ଚାଲିଯାଇଥାଏ, ତ ଏହିପରି ଆତ୍ମାକୁ ଜଲ୍ଦି ମୁକ୍ତି ମିଳିନଥାଏ। ଯଦି ତାର କର୍ମ ଭଲ ଥିବ ତ ତାକୁ ମୁକ୍ତି ମିଳିଯାଇପାରେ, ନହେଲେ ତାକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ତ ବନ୍ଧୁମାନେ, ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ସବୁ ଭିଡ଼ିଓ ପରି ଭଲ ଲାଗିଥିବ।